ପରିଚୟ ଦେବେ ଆଗେ, ତାପରେ।
ନୃସିଂହଚରଣ ପ୍ରଧାନ, ପ୍ରିନ୍ସିପାଲ, ଗାନ୍ଧୀ ବିଦ୍ୟାପୀଠ, ଖଣ୍ଡଗିରି।
ସାର୍, କ'ଣ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରୁଥିଲେ? ସ୍କୁଲର ପରିବେଶ କ'ଣ କେମିତି ଆପଣ?
ଆମର ଦୁଇ ଜଣ ଲୋକ ଯିଏକି ପରିଚାଳନା କରନ୍ତି, ସେ ହେଲେ ଆମର ଚନ୍ଦନ ବାବୁ ଏବଂ ବିଶ୍ୱଜିତ ସାର୍। ଆମର ଖାଇବା ପିଇବାଠୁ ଆରମ୍ଭ କରି, ତାଙ୍କର ମେଡ଼ିକାଲ ଚିକିତ୍ସାଠୁ ଆରମ୍ଭ କରି, ହାଇଜେନିକ୍ଠୁ ଆରମ୍ଭ କରି, ଖାଦ୍ୟପେୟ ଏବଂ ପାଠପଢ଼ା, ଏ ସମସ୍ତ ବିଷୟ ସେମାନେ ବୁଝନ୍ତି। ଆମେ କେବଳ ସବୁ ସାର୍ମାନଙ୍କର ସାହାଯ୍ୟ ଓ ସହଯୋଗ ନେଇ ଆମେ ଆଜି ଏ ସଫଳତା ପାଇଛୁ 100%। ଏବଂ ଆଜି ଆମେ 14 ଜଣ 90% ରଖିଛନ୍ତି ବୋଲି।
କେତେ ଜଣ ପିଲା 14 ଜଣ 90%?
118 ଜଣ।
14 ଜଣ 90% ପ୍ଲସ୍।
ସାର୍, ପିଲାମାନଙ୍କଠୁ ଯେଉଁ ଆଶା ରଖିଥିଲେ, ସେ ଆଶା ଆପଣଙ୍କୁ
ବହୁତ ଅଧିକା ଦେଇଛନ୍ତି। ଆମେ ରଖିଥିଲୁ 10 ଜଣ ଖଣ୍ଡେ, କିନ୍ତୁ ଆମେ 14 ଜଣ ପାଇଛୁ।
ପିଲାମାନଙ୍କ ଫ୍ୟୁଚର ପାଇଁ କ'ଣ କହିବେ ପିଲାମାନଙ୍କୁ?
ପିଲାମାନେ ତାଙ୍କର କ'ଣ, ସେମାନେ ତ ଯେମିତି ଭାବରେ ଆମେ ଆଶା କରୁଥିଲୁ ତାଠୁ ଅଧିକା କଲେ। ଏଣୁକରି ମୁଁ ଆଶା ରଖୁଛି ସେମାନେ ଡକ୍ଟର, ଇଞ୍ଜିନିୟର କିମ୍ବା ସାଇଣ୍ଟିଷ୍ଟ, ଏଇ ଆଶା ଆମେ ରଖିଛୁ ତାଙ୍କର।